ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ବାସ୍ତବରେ ଏ ସଂସାରରେ ଏକମାତ୍ର ବନ୍ଧୁ ସେ ହେଉଛନ୍ତି ଜଗବନ୍ଧୁ। ଆଉ ତାଙ୍କ ଭଳି ବନ୍ଧୁ କିଏ ହବ? ତାଙ୍କ ଭଳି ବନ୍ଧୁ ଏ ସଂସାରରେ କେହି ନାହିଁ। ଆଉ ସମସ୍ତେ ବନ୍ଧୁକ, ଏକମାତ୍ର ବନ୍ଧୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗବନ୍ଧୁ। ତେଣୁ ସୁନ୍ଦର ଭଜନ ଶୁଣୁଥିଲେ ଆପଣମାନେ, ଜଗବନ୍ଧୁ ପରେ ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁଙ୍କ ଭଳି। ମହାପ୍ରଭୁଙ୍କୁ ଭକ୍ତମାନଙ୍କ ହାତ ଟେକି ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଅରୁଣ ସ୍ତମ୍ଭ ନିକଟରେ ଭକ୍ତ ହାତ ଟେକି ଦେଇଛନ୍ତି, ହେ ମହାପ୍ରଭୁ, ହେ ଜଗବନ୍ଧୁ। କି ସୁନ୍ଦର ହାତ ଟେକା ଦେଖିଲେ। ଏଇଭଳିଆ ଟେକିବ ତ ପୁରା ଦି ହାତକୁ ଟେକିଦବ। ହେ ଜଗବନ୍ଧୁ, ତୋ ଭଳି ଜଣେ ସାମନ୍ତ ଏ ସଂସାରରେ କେହି ନାହିଁ। 14 ଭୁବନର ବାର୍ତ୍ତା ଜାଣିଲା ବାଲା ତୁ, ତୋ ବ୍ୟତୀତ ଆଉ ଏ 14 ଭୁବନର ବାର୍ତ୍ତା କେହି ଜାଣିନାହାନ୍ତି। ସେଇଥିପାଇଁ ଭଗବାନ ମୁହଁ ଦେଖେଇଦେଲେ। ଦେଖୁଛନ୍ତି ଆପଣମାନେ, ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଛନ୍ତି। ବହୁ ଅଛି, ୟା ପରେ ବସ୍ତ୍ର ଶୃଙ୍ଗାର ହେବେ, ପୁଷ୍ପ ଶୃଙ୍ଗାର ହେବେ, ତିଲକଟି ଲାଗିଛି, ଓ ଲାଗି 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 ଓ ଲାଗି। ଏସବୁ ଦର୍ଶନକୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଜୟ ଜଗନ୍ନାଥ ମାଧ୍ୟମରେ ପ୍ରାତଃ ସମୟରେ ଏଇ କାଳନ୍ଦୀ କୁଳିଆ ଠାକୁରଙ୍କୁ, କଦମ୍ବ ମୂଳିଆ ଠାକୁର, ହଁ, ଇଏ ମହାପ୍ରଭୁ କେତେବେଳେ ଗୋପପୁରରେ ତ କେତେବେଳେ ତାଙ୍କର ଲୀଳା ମୂଳରେ। ତେଣୁ ତାଙ୍କୁ ଚିହ୍ନିବା ସହଜ ନୁହଁ, ଆଉ ଯିଏ ଚିହ୍ନି ଯାଇଛି ସେ ଛାଡ଼ିବା ସହଜ ନୁହଁ। ତେବେ ବଢ଼ିଆ କଥା, ଆଜି ସୁନ୍ଦର ଦିନଟିଏ, ଇଂରାଜୀ ଯାହା ଫେବୃଆରୀ ମାସ 3 ତାରିଖ। ହଁ, ସୂର୍ଯ୍ୟ ଉଦୟ ହେଉଛି ଆଜି ଶ୍ରୀକ୍ଷେତ୍ର ପୁରୀକୁ 6ଟା ବାଜି 25 ମିନିଟ୍ 18 ସେକେଣ୍ଡ, ଶୁକ୍ରବାର। ତେଣୁ ଆପଣମାନେ ଦେଖୁଛନ୍ତି ବଡ଼ ମାନେ ଯେଉଁ ଦର୍ଶନ ମହାପ୍ରଭୁଙ୍କର, ବା ଆଜି ପୁରା ଏକଦମ ଆପଣ ଆସିଛନ୍ତି, ବା ହାତ ଯୋଡ଼ି ହାତ ଟେକିଦେବା ହାତ। ଏପଟେ ଜଣେ ସାଧୁ ଆସୁଛନ୍ତି, ସାଧୁ ସନ୍ନ୍ୟାସୀ ସନ୍ଥଙ୍କର ଇଏ ହେଉଛି ସମ୍ମିଳନୀର ସ୍ଥାନ। ଆଜିର ସୂର୍ଯ୍ୟାସ୍ତ 3ଟା ବାଜି 35 ମିନିଟ୍ 50 ସେକେଣ୍ଡ ଏବଂ ଆଜି ମୃତ ବ୍ୟକ୍ତିମାନଙ୍କର ସକାଳ 6ଟା ବାଜି 47 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ତେବେ ଆଜିର ନିଷିଦ୍ଧ ଖାଦ୍ୟକୁ ଯଦି ଆପଣମାନେ ଦେଖିବେ, ତାହେଲେ ଆଜି ବାଇଗଣ ଭକ୍ଷଣ ନିଷେଧ। ବାଇଗଣ ନ ଖାଇଲେ ନିଶ୍ଚିତ ଭାବରେ ଶୁଭପ୍ରଦ ହେବ। ଏବଂ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ, ଅର୍ଥାତ୍ ବିରି ଜାତୀୟ କୌଣସି ଦ୍ରବ୍ୟ ଆପଣ ନ ଖାଇଲେ ନିଶ୍ଚିତ ଭାବରେ ଭଲ ହେବ। ତେବେ ଏ ତ ଥିଲା ନିଷିଦ୍ଧ ଖାଦ୍ୟ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ଆଜି ସୂର୍ଯ୍ୟ ଉଦୟ ଠାରୁ ସକାଳ 8ଟା ମଧ୍ୟରେ ଶୁଭ ବେଳା। ପୁଣି 8ଟା ବାଜି 48 ମିନିଟ୍ ଠାରୁ 11ଟା ବାଜି 12 ମିନିଟ୍ ମଧ୍ୟରେ, ତାପରେ 1 ବାଜି 36 ମିନିଟ୍ରୁ 3ଟା ବାଜି 12 ମିନିଟ୍ ମଧ୍ୟରେ, ତାପରେ 4ଟା ବାଜି 47 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତ୍ରି 7ଟା ବାଜି 13 ମିନିଟ୍ ଠାରୁ 8ଟା ବାଜି 49 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 13 ମିନିଟ୍ ଠାରୁ 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ରାତିରେ। ଇଏ ଥିଲା ଶୁଭ ବେଳା। ଏଥିରେ ଗୋଟେ ମାହେନ୍ଦ୍ର ବେଳା ଅଛି। ମାହେନ୍ଦ୍ର ବେଳା କ'ଣ ନା ରାତି 10ଟା ବାଜି 25 ମିନିଟ୍ ଠାରୁ 11ଟା ବାଜି 13 ମିନିଟ୍ ମଧ୍ୟରେ, ପୁଣି ରାତି 4ଟା ବାଜି 1 ମିନିଟ୍ ଠାରୁ ନିଶାନ୍ତ ଅର୍ଥାତ୍ ରାତି ପାଇ ଆସୁଥିବ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଆମେ ଜାଣିବା ଆଜିର ଟିକେ ରାଶିମାନଙ୍କର ଫଳାଫଳ ସମ୍ପର୍କରେ। ଆଜିର ରାଶିମାନଙ୍କର ଫଳାଫଳ ସମ୍ପର୍କରେ ଦେଖିଲେ ମେଷ ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ, ଫଳ ମଧ୍ୟ ପାଇବେ। ବୃଷ ରାଶି ମନ ଆକୁଳିତ ରହିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆମୋଦ ପ୍ରମୋଦରେ ଦିନ କାଟିବାକୁ ଇଚ୍ଛା କରିବେ, କଟିବ ମଧ୍ୟ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ପଥଭ୍ରଷ୍ଟ ହୋଇପାରନ୍ତି, ରାସ୍ତା ଭୁଲି ପାରନ୍ତି। ଏବଂ ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି ଧନ ସଞ୍ଚୟ କରିବାର ଯୋଗ ଅଛି। ଧନ ସଞ୍ଚୟ ଅର୍ଥ ତ ହୁଏତ କୌଣସି ବୀମା କରିପାରନ୍ତି, ହୁଏତ କୌଣସି କିଛି କୁଆଡ଼ୁ ମିଳିପାରେ, ତାକୁ ରଖିପାରନ୍ତି, ଧନ ସଞ୍ଚୟର କଥା। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି ପରୋପକାରରେ ମନୋନିବେଶ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ସୁଖ ହାନି, ଏବେ ଯାହା ଚାହୁଁଥିବା ସୁଖ ପ୍ରାପ୍ତି ନ ହେବାରୁ ମନ ଟିକେ ବିରସ ରହିବ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମିତ୍ର ଲାଭ ଯୋଗ ଅଛି। ମକର ରାଶି ମନ ଭିତରେ କୌଣସି କାର୍ଯ୍ୟକୁ ନେଇ କରିଯାଇଥିବା କାର୍ଯ୍ୟରେ ଅହଂଭାବ ସୃଷ୍ଟି ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଲୋଚନା ଚକ୍ରରେ ରହିବେ, ବିଶେଷ ଆଲୋଚନା ମାଧ୍ୟମ ଆଜି ମିଳିବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କୁ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଏ ତ ଥିଲା ଆଜିର ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ବଢ଼ିଆ କଥାଟି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଠାକୁର ବସିଛନ୍ତି, ଇଏ ଠାକୁର କଳା ଠାକୁର, ଇଏ ଆନନ୍ଦ ପ୍ରଦାନ କରୁଛନ୍ତି। ଇଏ ମହାପ୍ରଭୁଙ୍କୁ ଦେଖିଦେଲା ପରେ ମନ ଆନନ୍ଦିତ ହେଇଯାଉଛି, ଆନନ୍ଦରେ ଗଦଗଦ ହେଇଯାଉଛି, ମନ ପୁଲକିତ ହେଇଯାଉଛି। 22 ପାହାଚରେ ଭକ୍ତମାନେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏଭଳି ଆନନ୍ଦ ଆଉ କେଉଁଥିରେ ମିଳିବନି। ସେଇଥିପାଇଁ ମହାପ୍ରଭୁ ଖୋଲି ଦେଇଛନ୍ତି ଗୋଟିଏ ବଜାର, ଯାହାର ନାମ ଆନନ୍ଦ ବଜାର। ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଆସନ୍ତି ଆନନ୍ଦ ବଜାର ଦେଇ, ଅନେକ ତାଙ୍କର ପ୍ରତ୍ୟେକ ଯାନି ଯାତ୍ରାର ମାର୍ଗ ହେଉଛି ଆନନ୍ଦ ବଜାର। ଆଉ ସବୁଠାରୁ ବଡ଼ କଥା, ଆନନ୍ଦ ବଜାରରେ ଭୋଜନ କରନ୍ତି। ମହାପ୍ରଭୁଙ୍କର ବଜାର ପୁଣି ଭାତ ବିକା ଜଗନ୍ନାଥ ଚାତରକି ସରିବ। ଇଏ ଭାତ ବିକା ଜଗନ୍ନାଥ, ଯେଉଁଠି ମହାପ୍ରଭୁଙ୍କର ଅବଢ଼ା ମହାପ୍ରସାଦ ଆମକୁ ମିଳେ, ତାହା ହେଉଛି ଆନନ୍ଦ ବଜାର, ସବୁର ନିର୍ଯାସ। ଆପଣ ଦେଖିବେ ବାସ୍ତବରେ ଇଏ ହେଉଛି ନିର୍ଯାସ। ଶ୍ରୀମନ୍ଦିର ଆସିବାର ଯେଉଁ ଶ୍ରେଷ୍ଠ ସ୍ଥାନ ସବୁଠାରୁ, ସେଇଠି ଆନନ୍ଦ ହିଁ ପ୍ରାପ୍ତି ହେଇଯାଇଥାଏ, ତେଣୁକରି ତାର ନାମ ଆନନ୍ଦ ବଜାର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସହସ୍ର ଆନନ୍ଦର ଠାକୁର, ସହସ୍ର ସହସ୍ର ପୂର୍ଣ୍ଣାନନ୍ଦ, ବ୍ରହ୍ମାନନ୍ଦ, ପରମାନନ୍ଦ, ପ୍ରେମାନନ୍ଦ, ଜଗଦାନନ୍ଦ, ସୁଖାନନ୍ଦର ସମାରୋହ ହେତୁ ତାଙ୍କ ବଜାରର ନାମ ହେଉଛି ଆନନ୍ଦ ବଜାର। ମହାପ୍ରସାଦ ଏବଂ ମହାପ୍ରଭୁ ତାଙ୍କର ନିବିଡ଼ତା ଏତେ ପ୍ରଗାଢ଼, ଯାହାକି ନିଜର ଭକ୍ତ ସେ ଏକମାତ୍ର କଣିକାଏ ମହାପ୍ରସାଦରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି, ଆଉ ନିଜେ ଭକ୍ତମାନଙ୍କୁ କଣିକାଏ ପ୍ରସାଦରେ ବୈକୁଣ୍ଠ ପ୍ରାପ୍ତି କରିଥାନ୍ତି। ତେଣୁ ଆନନ୍ଦ ବଜାର ଗୋଟିଏ ଶୁଦ୍ଧପୁତ ପରମାର୍ଥ ପ୍ରାପ୍ତିର ହେଉଛି ଶ୍ରେଷ୍ଠ ପରିବେଶ, ଯାହାକି ମହାପ୍ରଭୁ ଆପଣମାନେ ଆସୁଛନ୍ତି, ଯେପର୍ଯ୍ୟନ୍ତ ଭକ୍ତମାନେ ଆନନ୍ଦ ବଜାରରେ ଟିକେ ଅବଢ଼ା ନ ପାଇଲେ ମନ ଶାନ୍ତି ନାହିଁ। ଆଉ ଯିଏ ଅବଢ଼ା ଟିକେ ପାଇବାକୁ ଆସିଛନ୍ତି, କେହି ମଧ୍ୟ ଖାଲି ପେଟରେ ଉପାସରେ କେହି ଯାଇନାହାନ୍ତି, ଆନନ୍ଦ ପ୍ରାପ୍ତି ହେଇଛନ୍ତି। ଅନ୍ନ ବ୍ରହ୍ମ, ବଢ଼ିଆ କଥା ଇଏ। କାରଣ ମହାପ୍ରଭୁ ଯେହେତୁ ସଚ୍ଚିଦାନନ୍ଦଙ୍କ ଲୀଳା ସେଠାରେ ନିଜେ ଭୋଜନ କରନ୍ତି, ତେଣୁ ତାହା ଆନନ୍ଦ ବଜାର, ଯାହା ମାନେ ପ୍ରତ୍ୟେକ ପ୍ରଭୁଙ୍କର ମଧ୍ୟ ସେଦିନ ଜନ୍ମ ଦିବସକୁ ଦ୍ୱିଗୁଣିତ କରିଥାଏ ଆନନ୍ଦ। ଜନ୍ମଦିନଟି ଭାରି ଆନନ୍ଦର ଦିନ, ଆଉ ମହାପ୍ରଭୁଙ୍କର ଜନ୍ମଯାତ୍ରା ସେଇ ବଜାରରେ ହେଉଥିବାରୁ ତାର ନାମ ଆନନ୍ଦ ବଜାର। ଆନନ୍ଦ ବଜାର କୋଉଠି ଆପଣମାନେ ସମସ୍ତେ ଜାଣି, 22 ପାହାଚରେ ଯିବେ, ଦକ୍ଷିଣ ପାର୍ଶ୍ୱରେ ଆନନ୍ଦ ବଜାର। ବାହାରୁ ଦେଖିବେ ସ୍ନାନ ମଣ୍ଡପଟି ଯେଉଁ ଜାଗାରେ, ସେ ଜାଗାଟିରେ ଆନନ୍ଦ ବଜାର। ସ୍ନାନ ମଣ୍ଡପ ଏବଂ ଚାହାଣୀ ମଣ୍ଡପ, ସେଠି ଦୁଇଟି ମଣ୍ଡପ। ସେଠି ପୁଣି ମହାପ୍ରଭୁଙ୍କର ଲୀଳାକୁ ମା ମହାଲକ୍ଷ୍ମୀଙ୍କର ମଧ୍ୟ ସେଠାରେ ଚାହାଣୀ କଥା ଆସିଛି। ମା ମହାଲକ୍ଷ୍ମୀ ଚାହିଁଥାନ୍ତି ପ୍ରଭୁ ଆସିଲେ କି ନାହିଁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଆନନ୍ଦ ବଜାର କଥାକୁ ଆପଣ ଦେଖିବେ, ସେ ମହାପ୍ରଭୁ ତାଙ୍କୁ ବଢ଼ିଆ କଥା କୁହାଯାଇଛି ଯେ ମାନେ ଏଇ ଯେଉଁ ମହା ଏ ଦେଖୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ମାନେ ଜଣା ଶୁଣା ଛଣା ଠାକୁର ୟାଙ୍କୁ କୁହାଯିବ। ମାନେ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ, ଜଣା ଛଣା ଶୁଣା ସୁଧା କର ପାନ। ସେଠି ଆନନ୍ଦ ବଜାରରେ ଅମୃତ ବି ମାନେ ପ୍ରାପ୍ତି ହୁଏ। ଗୋପରେ ବାନ୍ଧିଲେ ଯଶୋଦା ଗୋପାଳୁଣୀ, ରାଧିକା ବାନ୍ଧିଥିଲେ କେଡ଼େ ଯତନେ ପୁଣି, ଆବର ବାନ୍ଧିଥିଲେ ନାରଦ ମହାମୁନି, କାଟି ପଳାଇଗଲା କାହା କଥା ନ ମାନି, ବଡ଼ କପଟି ସେ ନନ୍ଦ ଚାଟ ଜାଣ ରେ ମନ ଧୀରେ ଘେନ ଜଣା ଛଣା ଶୁଣା ସୁଧା କର ପାନ। ଇଏ ମହାପ୍ରଭୁ ଏଇଭଳି ଠାକୁର। ତେଣୁ ମହାପ୍ରଭୁଙ୍କୁ ଇଏ ମହାପ୍ରଭୁ ନିଜେ ବାନ୍ଧି ହେବା ଏବଂ ସେ ଆନନ୍ଦ ବଜାରରେ ପୁଣି ବାନ୍ଧି ହେଇ ରୁନ୍ଧି ହେଇକି ମହାପ୍ରଭୁ ରହିଯାଆନ୍ତି। ତେଣୁ ମହାପ୍ରଭୁଙ୍କ କଥାକୁ ଦେଖିଲେ ବାସ୍ତବରେ ମହାପ୍ରଭୁ ଦେଖାଯାଉଛନ୍ତି କେଡ଼େ ସୁନ୍ଦର ଦେଖିଲେ। ଇଏ ଦେଖାଯାଉଛନ୍ତି କଳା ନାଲି, ନାଲି ଓଠ, କଳା ମୁହଁ, ପୁଣି ଧଳା। କେହି କେହି ମାନେ ତା ଭିତରେ ସେ କଳା ହେଉଛି ମାନେ ବଳଭଦ୍ର, ଧଳା ହେଉଛି, କିନ୍ତୁ ବାସ୍ତବରେ ତା ହେଉଛି ଧଳା ବଳଭଦ୍ର, କଳା ନିଜେ ଜଗନ୍ନାଥ, ଲାଲ ହେଉଛନ୍ତି ସୁଭଦ୍ରା, ଶକ୍ତିର ପ୍ରତୀକ। କଥା ବିଭିନ୍ନ ପ୍ରକାର ଆସେ ତାଙ୍କ ବର୍ଣ୍ଣନାରେ, ସବୁ ଅବର୍ଣ୍ଣନୀୟ। ତେଣୁ ନୀଳ ଜିମ୍ବୁତ ଦେହ କାନ୍ତି, ହଁ, ବଳୟମଣି ଝଟକନ୍ତି ମହାପ୍ରଭୁଙ୍କର, ପୀତ ବସନ କଟି ସୋହେ, ରୂପ କୋଟିଏ କାମ ମୋହେ। ତେଣୁ ଏ ସବୁର ଯେଉଁ ଶ୍ରେଷ୍ଠ ସ୍ଥାନ ଆନନ୍ଦ ବଜାର, ସେଇଥିପାଇଁ ଶ୍ରୀମଦ ଭାଗବତଙ୍କ ଆପଣମାନେ 18,000 ଶ୍ଲୋକ ପଢ଼ିବେ। 18,000 ଶ୍ଲୋକ ପଢ଼ିବାର ଅୟମାରମ୍ଭ ଶ୍ରୀମଦ ଭାଗବତଙ୍କ ମହାତ୍ମ୍ୟରେ ସର୍ବପ୍ରଥମେ ଆପଣ ଦେଖିବେ ଭାଗବତ ମହାତ୍ମ୍ୟଙ୍କ ପ୍ରଥମ ଅଧ୍ୟାୟ ଆରମ୍ଭ କରିଦେଇଛନ୍ତି କ'ଣ ନା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଯୋଉଠି ଆନନ୍ଦ ଏଇଆ ପ୍ରାପ୍ତି ହୁଏ, ଯାହା ଭକ୍ତି ମାର୍ଗ ଆପେ ଆପେ ଖୋଲିଯାଏ। ତେଣୁ ଯୋଉ ଭକ୍ତି ମାର୍ଗକୁ ନାରଦ ଦେବର୍ଷି ସାକ୍ଷାତ କରିଛନ୍ତି ଭକ୍ତି ମହାରାଣୀଙ୍କ ସହିତ, ତାଙ୍କ ସାକ୍ଷାତ, ତାପରେ ଭାଗବତଙ୍କ ଅୟମାରମ୍ଭ, ଭାଗବତଙ୍କର ପୁଣି ନିର୍ଯାସ 18,000 ଶ୍ଲୋକ, ଦ୍ୱାଦଶ ସ୍କନ୍ଦ, ଏସବୁ ପଠନ ପାଠନ ଯଜନ ପୂଜନ ଶ୍ରବଣ, ଏ ସବୁରେ ଯେତିକି ଲାଭ, ଏକମାତ୍ର ମହାପ୍ରଭୁଙ୍କ ଆନନ୍ଦ ବଜାରରେ ଥରେ ପାଦ ପଡ଼ିଗଲେ ସେତିକି ପୁଣ୍ୟ। କେତେ ସୁନ୍ଦର କଥା ଆପଣମାନେ। ସେଇଥିପାଇଁ ସେ କହିଲେ ମହାପ୍ରଭୁ ହେଉଛନ୍ତି ଜଗତର ଉତ୍ପତ୍ତି, ସଚ୍ଚିଦାନନ୍ଦ ରୂପାୟ ତାପ ମାନେ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ। ତାପତ୍ରୟ କ'ଣ ନା ଆପଣ ଦେଖିବେ ମହାପ୍ରଭୁ ଉତ୍ପତ୍ତି ସ୍ଥିତି ବିନାଶ ହେତୁ ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ନାମକ ତ୍ରିବିଧ ତାପକୁ ବିନାଶ କରନ୍ତି। ତେଣୁ ଏଇ ମହାପ୍ରଭୁ ସଚ୍ଚିଦାନନ୍ଦ ସ୍ୱରୂପ, ଆମେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବାକୁ କେବେ ହେଲେ ପଛେଇବାନି। ଏଇ ଭକ୍ତ ହାତ ଟେକିଦେଲେ, କିଏ ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି, କିଏ ହାତ ଟେକିକି ପୂର୍ଣ୍ଣ ସମର୍ପଣ ହେଇଯାଉଛନ୍ତି, ପୂର୍ଣ୍ଣ ସମର୍ପିତ ଠାକୁର, ପୂର୍ଣ୍ଣ ସମର୍ପଣ। ତେବେ ଏଇଠି ଗୋଟିଏ ବଢ଼ିଆ କଥା ଆସିଲା। ପ୍ରାୟତଃ ହରିକେନ୍ଦ୍ରିକ କଥାରେ ଆନନ୍ଦ କଥା, ଆପଣମାନେ ଆନନ୍ଦ ବଜାରରେ କ'ଣ କୈବଲ୍ୟ, ଆନନ୍ଦ ବଜାର ଗଲି ସୁଖେ, କୈବଲ୍ୟ ପସରା ବେନି ପାଖେ, ବେନି ପାଖେ ପ୍ରତ୍ୟେକ ଦୁଇ ମାନେ ବେନି ପାଖେ ମାନେ ଆପଣ ଗଲେ ବାମ ଡାହାଣ ଯୁଆଡ଼େ ଦେଖିଲେ କୈବଲ୍ୟ ପସରା। ହଁ, ଇଏ କିନ୍ତୁ ତାତ୍ତ୍ୱିକ ଦର୍ଶନକୁ ଦେଖିଲେ ପ୍ରଥମେ ମହାପ୍ରଭୁଙ୍କର ଆନନ୍ଦର କଥା ଏବଂ ମହାପ୍ରଭୁ ନିଜେ ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ କହିଲେ କ'ଣ ଆମେ ଦେଖିବା ସଚ୍ଚିଦାନନ୍ଦ, କିନ୍ତୁ ଆନନ୍ଦ କଥାରେ ସଚିତ ଆନନ୍ଦ। ତେଣୁ ଏଠି ସର୍ବପ୍ରଥମେ ମହାପ୍ରଭୁଙ୍କର ଯେମିତି ଶ୍ରୀ ଜଗନ୍ନାଥ ଭାଗବତଙ୍କର ମାହାତ୍ମ୍ୟ ପ୍ରଥମ ଅଧ୍ୟାୟରେ ସଚ୍ଚିଦାନନ୍ଦର ଆରମ୍ଭ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ କୋଉଠି ନା ମହାପ୍ରସାଦରେ। ଆପଣ ମହାପ୍ରଭୁଙ୍କୁ ଯେତେ ଗାଳି ଦିଅନ୍ତୁ, ମହାପ୍ରଭୁଙ୍କୁ ଯେତେ ଯାହା କୁହନ୍ତୁ ଚଳିଯିବ, ଯେତେ ଅବମାନନା, ମାନ ଅଭିମାନ ଅପମାନ ସ୍ୱାଭିମାନ ଯାହା ମହାପ୍ରଭୁଙ୍କ ପାଖରେ ଆପଣ ସବୁ ବକାଣି ପାରିବେ, କିନ୍ତୁ ଆନନ୍ଦ ବଜାର ମହାପ୍ରଭୁଙ୍କ ମହାପ୍ରସାଦକୁ ଅବମାନନା କଲେ ମହାପ୍ରଭୁ କେବେ ବରଦାସ୍ତ କରିନଥାନ୍ତି। ଅବଶ୍ୟ ମହାପ୍ରଭୁ କିଛି କହିନଥାନ୍ତି, କିନ୍ତୁ ଶଙ୍କର ଭଗବାନ କୋପ କରିଥାନ୍ତି। ଆଉ ଶଙ୍କରଙ୍କ କୋପରୁ ବଞ୍ଚିବା ସହଜ କଥା ନୁହେଁ। ତେଣୁ ମହାପ୍ରସାଦ କଣିକାଏ ଯଦି ଜୀବ ପାଇଦିଏ ତାହେଲେ ସେ ବୈକୁଣ୍ଠ ପ୍ରାପ୍ତି ହୁଏ। ଏମିତି ବି ସ୍କନ୍ଦ ପୁରାଣ ବର୍ଣ୍ଣନା କରନ୍ତି ଶ୍ୱାନ ମୁଖ ଭ୍ରଷ୍ଟ। ଆପଣ କହିବେ କ'ଣ ଗୋଟେ ଖାଲି ଆଡ଼ୁ ସାଡ଼ୁ ଆପଣ କହୁଛନ୍ତି ଆମକୁ କାଲା ଆଗରେ ମୂଳା। ଶ୍ୱାନ ମୁଖ ମାନେ କୁକୁର ମୁହଁରୁ ଯଦି ଗୋଟେ ଦାନା ପଡ଼ିଯାଇଥିବ, ମଣିଷ କଥା କିଏ ପଚାରେ, କୁକୁର ମୁହଁରୁ ଯଦି ଗୋଟେ ମହାପ୍ରସାଦ କଣିକାଏ ପଡ଼ିଯାଇଛି ତାକୁ ପାଉଛନ୍ତି ବୈକୁଣ୍ଠ ପ୍ରାପ୍ତି। ଦେଖୁଛନ୍ତି ଅରୁଣ ସ୍ତମ୍ଭ ବଡ଼ ସୁନ୍ଦର ଭାବରେ ଆକାଶକୁ ଛୁଇଁଲା ଭଳି ଏ ସ୍ତମ୍ଭ। ତେଣୁ ବିଶେଷ କରି କହିବାକୁ ଗଲେ ମହାପ୍ରଭୁଙ୍କର ଯେଉଁ ଆନନ୍ଦର କଥା, ଭାଗବତ ପଠନରେ ଯେତିକି ପୁଣ୍ୟ, ଆନନ୍ଦ ବଜାରରେ ସେତିକି ପୁଣ୍ୟ। କାହିଁକି ଆପଣ ଦେଖିବେ ତୃତୀୟ ଅବତାର ନାରଦ, ଯେ ଭାରତୀୟ ଧର୍ମଶାସ୍ତ୍ର ପୁରାଣ ମହାପୁରାଣ ଏବଂ ଅନ୍ୟ ଗ୍ରନ୍ଥ ମାନେ ରାମାୟଣର ମଧ୍ୟ ପ୍ରଥମ ବକ୍ତା। ଅନ୍ୟ କଥାରେ ଶ୍ରୀମଦ ଭାଗବତରେ ଭଗବାନ ନାରଦଙ୍କୁ କ'ଣ କରିଛନ୍ତି? ବକ୍ତା, ଭଗବାନ, ସନ୍ଥ, ସଦ୍ଗୁରୁ, ଶ୍ରେଷ୍ଠ ସାମ୍ବାଦିକ ରୂପରେ ଦେଖିବାକୁ ମିଳିଛି। ଆଉ ସେଇ ନାରଦ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାରରୁ କଣିକାଟିଏ ପାଇ ଶଙ୍କରଙ୍କ ପାଖକୁ ଗଲାବେଳକୁ ଗୋଟିଏ ଦାନା ଦାଢ଼ିରେ ଲାଗିଛି, ସେତେବେଳେ ସେ ନାଚି ଉଠୁଛନ୍ତି ଶଙ୍କର ଭଗବାନ। ଏ ହେଉଛି ମହାପ୍ରଭୁଙ୍କର ଆନନ୍ଦ ମାନେ ପରିବ୍ୟାପ୍ତର କଥା। ବଢ଼ିଆ କଥା। ନାରାୟଣ ଆଉ ନାରଦ, ନାରାୟଣ ଆଉ ନାରଦ, ନାରଯୁକ୍ତ ଅୟନ ନାରାୟଣ, ନାର ମାନେ ଏଠି ଦଦାତି ଇତି ନାରଦ। ନାରାୟଣଙ୍କ କଥାକୁ ଯିଏ ଅଳ୍ପ ସମୟରେ ବିଶ୍ୱବିଦିତ କରିପାରନ୍ତି ସେ ହିଁ ପ୍ରଥମ ବ୍ୟକ୍ତି ହେଉଛନ୍ତି ନାରଦ। ଆଉ ନାରଦ ଆମେ ଗଳ୍ପ ତ ଶୁଣିଛେ, କାହାଣୀ ଶୁଣିଛେ, ବହୁତ କାହାଣୀ ଆମେ ଜାଣିଛେ ଯେ ହଁ ନାରଦ, ଦେବର୍ଷି ନାରଦ ଆସିକି ମହାପ୍ରସାଦ ପାଇଲେ, ମା ମହାଲକ୍ଷ୍ମୀ ଦେଲେ, ପ୍ରସାଦ ପାଇଲେ, ଗଲାବେଳକୁ ତାଙ୍କ ଦାଢ଼ିରେ ଟିକେ ଲାଗିଯାଇଛି।
ଯେତେବେଳେ ବାସୁଛନ୍ତି ତୁଳସୀ ତୁଳସୀ, କୈଳାସପୁରକୁ ଯାଇଛନ୍ତି, ଶଙ୍କର ଭଗବାନ କହିଲେ, ଏ ନାରଦ, ତମେ ଆସିଲ କୋଉଠୁ, କ'ଣ ତୁଳସୀ ତୁଳସୀ ବାସ୍ନା ହେଉଛି? ନା, ମୁଁ ଯାଇଥିଲି ମାନେ ଶ୍ରୀକ୍ଷେତ୍ରକୁ। କ'ଣ ପାଇଲ? ନା, ମହାପ୍ରସାଦ ପାଇଲେ। ଆମ ପାଇଁ ଟିକେ ଆଣିଥାନ୍ତା, ଆଉ କ'ଣ ବଳିଛି? ଦେଖୁ ଦେଖୁ ଦାଢ଼ିରେ ଗୋଟେ ଲାଗିଛି। କେତେବେଳେ ନେଇକିରି ଦାଢ଼ିରୁ ସିଧାସଳଖ ମହାପ୍ରସାଦକୁ ଶଙ୍କର ଭଗବାନ ଖାଇସାରିଲେଣି। ନାଚିଲେ ମନ ଆନନ୍ଦରେ, ମନ ଆନନ୍ଦ ହେଇଗଲା। ତେଣୁକରି ଏ ସ୍ଥାନର ନାମ ଆନନ୍ଦ ବଜାର। ଆଉ ଯିଏ ନାରଦ ହେଉଛନ୍ତି, ଆପଣ ଦେଖିବେ ସଚ୍ଚିଦାନନ୍ଦ କଥାକୁ ଆସିଛି ସେଇଠି, ଯିଏ ସଚ୍ଚିଦାନନ୍ଦ ଭଗବାନ, ଇଏ ମହାପ୍ରଭୁଙ୍କୁ ଆପଣ ସଚ୍ଚିଦାନନ୍ଦ ଦେଖୁଛନ୍ତି, ବଢ଼ିଆ କଥା। ଏଠି ସଚ୍ଚିଦାନନ୍ଦ କଥାରେ ପ୍ରଥମ ବିଶେଷଣ ସଚ୍ଚିଦାନନ୍ଦ ମହାପ୍ରଭୁଙ୍କର, ଯିଏକି ତ୍ରୟ ରୂପାତ୍ମକ ଶ୍ରେଷ୍ଠ ବୈୟାକରଣିକ ଶବ୍ଦ ସଚ୍ଚିଦାନନ୍ଦ। ମାନେ ବଢ଼ିଆ କଥା କ'ଣ ନା, ତାକୁ ତ୍ରୟ ରୂପାତ୍ମକ କାହିଁକି କୁହାଗଲା? ତିନୋଟି ରୂପ ଏଥିରେ, ସତ୍ ଚିତ୍ ଆନନ୍ଦ, ତାକୁ ତ୍ରୟ ରୂପାତ୍ମକ ବ୍ୟାକରଣିକ ଶବ୍ଦ ବୋଲି କୁହାଯିବ। ଆନନ୍ଦର କଥା ମହାପ୍ରଭୁ ସଚ୍ଚିଦାନନ୍ଦ ରୂପରେ ମହାପ୍ରଭୁଙ୍କୁ ଗ୍ରହଣ ନ କରି ମାନେ ସତୀ ମନୁଷ୍ୟ ଜନ୍ମର ସାର୍ଥକତା ବସିଲେ। ଯଦ୍ୟପି ବ୍ରହ୍ମ ଅଖଣ୍ଡ ସତୀଙ୍କର ଯୋଉ ପ୍ରସଙ୍ଗ ଆସିଛି, ମହାପ୍ରଭୁ କହିଲେ ସଚ୍ଚିଦାନନ୍ଦ। ଆରେ ତମେ ତ କହୁଛ ତମ ପ୍ରଭୁ ସଚ୍ଚିଦାନନ୍ଦ, ଏଠି ତ କାନ୍ଦିକି ଡାକୁଛନ୍ତି ହାୟ ସୀତେ ହାୟ ସୀତେ ହଉଛନ୍ତି, ଆନନ୍ଦ ଗଲା କୁଆଡ଼େ? କେବଳ ସଚ୍ଚିଦାନନ୍ଦ ରୂପର ବ୍ୟାଖ୍ୟା ଶଙ୍କରଙ୍କ ମୁଖରେ ଶ୍ରବଣ କଲା ପରେ ନିଜକୁ ସେ ଧନ୍ୟ ମନେ କରିଛନ୍ତି। ତେଣୁକରି କୁହାଗଲା କାହାକୁ? ଧନ୍ୟ ଧନ୍ୟ ମେ ଧନ୍ୟ ପୁରାରୀ ସୁନଉ ରାମ ଗୁଣ ଭବ ଭୟ ହାରି। ତେବେ ସଚ୍ଚିଦାନନ୍ଦ କଥାକୁ ଯଦି ଆମେ ଦେଖିବା, ତାହେଲେ ସଚ୍ଚିଦାନନ୍ଦ କାହାକୁ କହନ୍ତି ନା ସତ୍ ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ, ସଚ୍ଚିଦାନନ୍ଦ। ମହାପ୍ରଭୁ ସଚ୍ଚିଦାନନ୍ଦଙ୍କ ଲୀଳା ହେଇଥିବାରୁ ସେ ବଜାରର ନାମ ଆମମାନଙ୍କୁ ଆନନ୍ଦ ପ୍ରଦାନ କରେ। ଆଉ କିଛି ଆବଶ୍ୟକ ନାହିଁ, ଆଉ କିଛି ଆବଶ୍ୟକ ପଡ଼େନି, ଯିବ ଆଉ ଖୋଜେନି କିଛି। ଥରେ ମହାପ୍ରସାଦ ଆପଣ ପେଟେ ଖାଇସାରିଲା ପରେ ଆପଣଙ୍କୁ ଯିଏ ଯେତେ ଦେବ ଆପଣ ଖାଇବେ? ଖାଇବେନି। କାହିଁ ଖାଇବେନି? ଆଉ ମହାପ୍ରସାଦ ଖାଇଲେ କୁଳୁକୁଞ୍ଚା କରାଯାଏନି, କେବଳ ଖାଲି ପାଟିରେ ଟିକେ ପାଣି ପକେଇ ପିଇଦେବା କଥା। ମହାପ୍ରସାଦ ଖାଇଲେ ପେଟ ଖରାପ ହୁଏନି। ଆପଣ ପୁରା ନାକ ପର୍ଯ୍ୟନ୍ତ ବୁଡ଼େଇ ଖାଉନାହାନ୍ତି, ତଣ୍ଟି ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ଖାଆନ୍ତୁ। ହଁ, ତା ପରଦିନ ଟିକେ ଡେରିରେ ଖାଇବେ ହେବ, କିନ୍ତୁ ଏମିତି ଡାଇରିଆ ହେବା କେହି କେବେ ଜାଣିବେନି, କେହି ଶୁଣି ନାହାନ୍ତି ମହାପ୍ରସାଦ ଖାଇ ଡାଇରିଆ ହେଲା। ଆଉ ଯଦି କିଏ କହେ ମହାପ୍ରସାଦ ଖାଇକି ଡାଇରିଆ ହେଇଗଲା, ସେ ଓଲଟ ପାଲଟ କରିଥିବ, ତେଣୁ ତାକୁ ଅସୁବିଧା ହେବ। ଏଡ଼େ ମହାପ୍ରସାଦ ଖାଇବେ, ସେଡ଼େ ପରେ ଯାଇକି ଅଭକ୍ଷ ଖାଇବେ କି ଆଉ କ'ଣ ଆଡ଼ୁ ସାଡ଼ୁ ଖାଇବେ, ତାହେଲେ କ'ଣ ହେବ? ମହାପ୍ରସାଦ ମହାପ୍ରସାଦ। ତେଣୁ ସତର ପ୍ରସାଦ ମହାପ୍ରସାଦ, ଯାହା ଥିଲା ଯାହା ଅଛି ତାହା ରହିବ, ଯାହା ରହିବ ତାର ଅର୍ଥ ହେଉଛି ସତ୍। ସତ୍ କହିଲେ ଆମେ କ'ଣ ବୁଝିବା? ସତର ବିଲୁପ୍ତ ନାହିଁ, ସତ୍ ମିଥ୍ୟାର ଅସ୍ତିତ୍ୱ ନାହିଁ। ଗୋଟିଏ ମିଛକୁ କହିବାକୁ ହଜାରେ ମିଛ କହିବାକୁ ପଡ଼ିବ, କିନ୍ତୁ ଗୋଟେ ସତ ପାଇଁ କିଛି ଆବଶ୍ୟକ ନାହିଁ। ସତର ବିଲୁପ୍ତ ନାହିଁ, ଅସତର ଅସ୍ତିତ୍ୱ ନାହିଁ। ଚିତ୍, ଚିତ୍ କହୁଛେ ମନର ତୁରୀୟ ଅବସ୍ଥାକୁ। ଆନନ୍ଦ କ'ଣ? ଆନନ୍ଦ ଏଇଆ ଯାହା ପାଇଲା ପରେ। ତେଣୁ ମହାପ୍ରଭୁଙ୍କ ଆନନ୍ଦ ବଜାରରେ ମହାପ୍ରସାଦ ଭୋଜନ କରିବା ଗୋଟିଏ ଥର ଯାହା, 18,000 ଭାଗବତ ପଢ଼ିବାର ପୁଣ୍ୟ ସେଇଆ, ତାଠାରୁ ଆହୁରି। କାରଣ ଭାଗବତ ହେଉଛି ମୁକ୍ତିର ଗ୍ରନ୍ଥ, ମହାପ୍ରସାଦ କୈବଲ୍ୟ ମୁକ୍ତି ଦିଏ। ତେଣୁ ଆନନ୍ଦ ବଜାରରେ ବସିକି ସମସ୍ତେ ଏକାଠି, ବିଚାର ବାଚ ବିଚାର ବିକାର ଏସବୁ କିଛି ନଥାଏ। ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ ଅସୁନ୍ଦର ଅନ୍ୟାୟ ଅପ୍ରିୟ ବିନ୍ଦୁ କିଛି ନାହିଁ ତାଙ୍କ ପାଖରେ। ତେଣୁକରି ଶ୍ରୀମଦ ଭାଗବତ ରହସ୍ୟମୟ ଶ୍ଲୋକକୁ ମହାତ୍ମ୍ୟରେ ପ୍ରଥମେ ଆରମ୍ଭ କଲେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ଆଦି ହେତବେ। ବିଶ୍ୱର ଉତ୍ପତ୍ତି ଆଦି ହେଉଛନ୍ତି ମହାପ୍ରଭୁ ନିଜେ। ତେଣୁ ବ୍ୟାସ ଯେ ପୁଣି ଆହୁରି ଗୋଟେ କଥା କ'ଣ ଦେଖିବେ, ବ୍ୟାସଦେବ ଏକୁଟିଆ ବସିଲେ ଇଏ ମହାପ୍ରଭୁଙ୍କୁ ଚିନ୍ତା କଲାବେଳେ ନରନାରାୟଣ ଆଶ୍ରମରେ ଲେଖୁଛନ୍ତି ବୟମ ନୁମ। ବୟମ ନୁମ କ'ଣ ନା ବୟମ ଅର୍ଥ ଆମ୍ଭେମାନେ। ଇଏ ଆମ୍ଭେମାନେ କିଏ? ନାଇଁ, ଆମ୍ଭେମାନେ ଏଇ କଥାରେ ବୁଝାଯିବ ଯେ ଜଣେ ବ୍ୟକ୍ତି ଯଦି ମହାପ୍ରଭୁଙ୍କୁ କୁହାଯାଏ ହେ ମହାପ୍ରଭୁ କରପତ୍ର ଯୋଡ଼ିକି ତୋତେ ପ୍ରଣାମ, ଅର୍ଥ କ'ଣ ଏଠି? ଆମେମାନେ ଆମ୍ଭେ ଆସିଛୁ ତୁମ୍ଭ ପାଖକୁ, ଆମ୍ଭେ ଆସିଛୁ ମାନେ ଏକୁଟିଆ ତ ଆସିଛ, ପୁଣି ଆମ୍ଭେ ଆସିଛୁ। ଏହାର ଅର୍ଥ ଏଇଆ ଯେ ବେଦବ୍ୟାସଙ୍କର କଥାରେ ବୟମ ନୁମଃ, କାରଣ ତାଙ୍କ ଆନନ୍ଦ ପ୍ରାପ୍ତି ହେଇଗଲେ, ନାରଦଙ୍କ ପରାମର୍ଶରେ ଆନନ୍ଦ ପ୍ରାପ୍ତି ହେଇଗଲେ।
କାରଣ ନାରଦ ଆନନ୍ଦ ପ୍ରାପ୍ତି କରିବାର ମୂଳ ଉତ୍ସ ହେଉଛି ଆନନ୍ଦ ବଜାରର ଅବଢ଼ା କଣିକା, ମହାପ୍ରସାଦର କଣିକା। ତେଣୁ ଏଠି ବୟମ ନୁମ କହିବାର ଅର୍ଥ ହେଉଛି ଆତ୍ମା, ଜୀବ, ପଞ୍ଚ ତନ୍ମାତ୍ର, 25 ପ୍ରକୃତି, 11 ଇନ୍ଦ୍ରିୟ, 10 ଦ୍ୱାର, ନବତତ୍ତ୍ୱ, 16 ଡମ୍ବରୁ, ଷଡ଼ ଚକ୍ର, ଅନ୍ତଃକରଣ ଚତୁଷ୍ଟୟ, ଗଙ୍ଗା ଯମୁନା ସରସ୍ୱତୀ, ଜ୍ଞାନ ବୈରାଗ, ଭକ୍ତି ଜ୍ଞାନ ବୈରାଗ, ହଁ, ଇଡ଼ା ବା ଇଅଁଳା ସୁଷୁମ୍ନା ଯାହାକୁ ପିଅଁଳା, ରେଚକ ପୂରକ କୁମ୍ଭକ, ହେୟ ଉପାଦେୟ ଦୁଇ ହୃଦୟ, 50 ବର୍ଣ୍ଣ, ହଁ, ଇନ୍ଧାଦି 10 ଦିଗପାଳ, ଇନ୍ଦ୍ରମାନଙ୍କର 10 ଦିଗପାଳ ଇନ୍ଦ୍ରଙ୍କ ସହିତ 12 ସୂର୍ଯ୍ୟ ଏବଂ ପଞ୍ଚମହାଭୂତ, ଇଏ ସମସ୍ତଙ୍କୁ ଏଇ ଶରୀରରେ ରହିଛନ୍ତି। ତେଣୁକରି ଏଠାରେ ସେ କ'ଣ କହିଲେ ନା ବୟମ ନୁମ ଅର୍ଥ ଆନନ୍ଦର ଯେଉଁ ପ୍ରାପ୍ତିର ମାର୍ଗ ସେ ସେଇଠି ଦେଖେଇଦେଲେ। ଆପଣ କହିବେ ଏଗୁଡ଼ାକ ସବୁ ଆପଣ ମନ ଇଚ୍ଛା କହିଦେଲେ। ମୋଟେ ମନ ଇଚ୍ଛା କହିନି। ଇସି ଘଟ ଅନ୍ତର ବାଗ ବଗିଚେ, ଇସି ମେ ସିରିଜନ ହାରା, ଇସି ଘଟ ଅନ୍ତର ସାତ ସମନ୍ଦର, ଇସି ମେ ନୌଲଖ ତାରା, କହତ କବୀରା ସୁନୁ ଭାଇ ସାଧୁ, ଇସି ମେ ସାଇଁ ହମାରା। ଇଏ ସାଇଁ ସେତିକି ବେଳେ ପ୍ରୀତି କରନ୍ତି, ସେତିକି ବେଳେ ଭକ୍ତି ସାଇଙ୍କ ପାଖରେ ହୁଏ, ଯେତେବେଳେ ଯିବ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରାପ୍ତି ହେଇଥାଏ। ସୁନ୍ଦର ଭାବରେ ତତ୍କାଳୀନ ସମୟରେ ତ ମହାପ୍ରସାଦ ଆନନ୍ଦ ବଜାର ତ କୁହାଯାଏ 22 ପାହାଚରେ ଆନନ୍ଦ ପ୍ରାପ୍ତି ମିଳିଯାଉଥିଲା, କିନ୍ତୁ ସମୟ ଏବଂ ଜାଗା ସଂକୀର୍ଣ୍ଣତାକୁ ଦେଖିକି ସ୍ୱତନ୍ତ୍ର ବଜାର ସେଠି ସ୍ଥାନ ପାଇଛି। ତେବେ ଇଏ ମାନେ ଏ ଦେହକୁ ଦେବାଳ, ମହାପ୍ରଭୁଙ୍କ ମହାପ୍ରସାଦକୁ ଯେମିତି କେବଳ ଶଙ୍କରଙ୍କୁ ଛାଡ଼ି ଅନ୍ୟ ସମସ୍ତ ଦେବଦେବୀଙ୍କୁ ଅର୍ପଣ କରାଯାଏ, କେତେକ ନିର୍ଦ୍ଦିଷ୍ଟ ଦେବତାଙ୍କୁ ଛାଡ଼ି ଅନ୍ୟ ସମସ୍ତ ଦେବଦେବୀଙ୍କୁ ସମର୍ପଣ କରାଯାଏ, ଠିକ୍ ସେଇଭଳି ଏ ଦେହ ଯେତେବେଳେ ମହାପ୍ରସାଦ ପାଇଯାଏ, ତେଣୁ ଅନ୍ତିମ ସମୟରେ ନିର୍ମାଲ୍ୟ କଣିକାଟିଏ ପାଇବାକୁ ଚାହିଁଥାଏ, ଯାହାର ଅନ୍ନ ଶୁଷ୍କ ହୋଇକି ମୁକ୍ତି ପ୍ରଦାନ କରେ, ଯାହା ଆନନ୍ଦର ପ୍ରତୀକ। ଆଉ କ'ଣ ଦରକାର ଜୀବନରେ? ତେଣୁ ଇଏ ଦେହକୁ ଦେବାଳୟ ବୋଲି କୁହାଯାଏ ଏବଂ ପରମାତ୍ମା ହେଉଛନ୍ତି ଏହାର କେନ୍ଦ୍ରବିନ୍ଦୁ। ଏଇ ହେତୁ ଆପଣ ଦେଖିବେ ପାଦର ଦେବତା ମଧ୍ୟ ବିଷ୍ଣୁ। ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ପଳେଇ ମାନେ ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାରର କାର୍ଯ୍ୟ, ଅବକାଶ ନୀତି ସରିଯାଇଛି। ତେଣୁ ଶ୍ରୀମଦ ଭାଗବତଙ୍କ ମହାତ୍ମ୍ୟ ଏବଂ ପ୍ରଥମ ସ୍କନ୍ଦ, ଯିଏକି ଆଦ୍ୟ ସ୍କନ୍ଦ, ଯାହାକୁ ପାଦରୁ ପାଦପର ପ୍ରଥମ ସ୍ଥାନ, ତେଣୁ ତାଙ୍କୁ କୁହାଯାଏ। ତେଣୁ ଆନନ୍ଦ ମହାପ୍ରଭୁ ଦର୍ଶନ କରିବାକୁ ଗଲାବେଳକୁ ଆପଣ ଯେତେବେଳେ ସିଂହଦ୍ୱାରରେ ଠିଆ ହେବେ, ଆଗ କ'ଣ ଦେଖିବେ? ପତିତ ପାବନ ଦେଖିବେ, ଅରୁଣ ସ୍ତମ୍ଭ ଦେଖିବେ, ଠିକ୍ ଅଛି। ଯଦି କୌଣସି ଏମିତି ଦିନ ଅଛି, ଦିନ 2ଟାରେ କବାଟ ଖୋଲିବ, ପତିତ ପାବନ ଦର୍ଶନ ନାହିଁ। କିନ୍ତୁ ଆନନ୍ଦ ବଜାର ସ୍ନାନ ମଣ୍ଡପର ଦର୍ଶନ କେତେବେଳେ ପାଇଁ ବନ୍ଦ ନାହିଁ। ଏଠି ସ୍ନାନ କର, ସେଠି ଭୋଜନ କର। ସ୍ନାନ କରୁ କରୁ ଭୋଜନ ଥୁଆ, ସ୍ନାନ ହଉ ମହାପ୍ରଭୁଙ୍କ ପାଇଁ ଆସିଯିବ ଆନନ୍ଦ ବଜାରରେ ମହାପ୍ରସାଦ। ତେଣୁ ଆପଣ ଦେଖିବେ ୟାର ଅର୍ଥ କ'ଣ ନା ମହାପ୍ରଭୁଙ୍କ ପାଦରେ ଗଙ୍ଗା, ପୁଣି ଗଙ୍ଗା କୂଳରେ ଭାଗବତଙ୍କ ପରାୟଣ ମାନେ ପାରାୟଣ, ଯାହା ଭକ୍ତି ନିକଟରେ ଭକ୍ତିର କଥା। ଅର୍ଥ କ'ଣ ନା ଗଙ୍ଗା ଜଳରେ ଗଙ୍ଗାଙ୍କ ପୂଜା। ତେଣୁକରି ଯେମିତି ଗଙ୍ଗା ଜଳରେ ଗଙ୍ଗାଙ୍କ ପୂଜା, ସେମିତି ମହାପ୍ରଭୁଙ୍କ ପାଖକୁ ଆସି ସେଠି ମହାପ୍ରସାଦ ଖାଇ ଘରକୁ ମହାପ୍ରସାଦ ନେଇ ସେଠି ଆଉ ଯଦି ପଛରେ ଯିବେ, ଆମେ ମହାପ୍ରସାଦକୁ ସ୍ପର୍ଶ କରିବା। ଆପଣ ଆନନ୍ଦ ବଜାରରେ ଚାଲିଗଲା ବେଳେ ଦେଖିବେ କିଛି ଅବଢ଼ା ପଡ଼ିଛି, ତାକୁ ଚକଟିକିରି ମଧ୍ୟ ପଳେଇ ଯାଉଛନ୍ତି। କିନ୍ତୁ ପରେ ଆସିକି ଗୋଡ଼ ବାହାର, ଦେଉଳ ବାହାରି ପଡ଼ିଲେ ମାନେ ଆପଣ ଗୋଡ଼ ଧୋଇବେ। କିନ୍ତୁ ଆନନ୍ଦର କଥା, କେହି କେହି ନ ଧୋଇଲେ ମଧ୍ୟ ତାଙ୍କୁ ସେ ପ୍ରକାର ମହାପ୍ରଭୁ ଏତେ ଦୋଷାବହ କରନ୍ତିନି। ଅବଢ଼ାକୁ ମୁଣ୍ଡିଆ, କିନ୍ତୁ ମହାପ୍ରଭୁ ଏତେ ଆମମାନଙ୍କୁ ସବୁ କୃପା କରିଛନ୍ତି, ଆପଣ ଆନନ୍ଦ ବଜାର ଭିତରେ ପଶିଗଲେ ଗୋଡ଼ ପୁରା ଏକଦମ ତଳେ ଲାଗିଯିବ, କିନ୍ତୁ ଦୁଃଖ ନାହିଁ। ମହାପ୍ରଭୁ ଭଗବାନ ଭାବନ୍ତି କ'ଣ ନା ମୋ ପିଲା ମୋ ମସ୍ତକରେ ଡେଉଁଛନ୍ତି, ମୋ କାନ୍ଧରେ ଡେଉଁଛନ୍ତି। ତେଣୁକରି ଏଇ ହେଉଛି ଆନନ୍ଦ। ଆପଣ ଚିନ୍ତା କରନ୍ତୁ, ଆପଣ ଯେଉଁ ନିର୍ମାଲ୍ୟ ଟିକେ ଘରେ ପାଉଛନ୍ତି, ଅବଢ଼ା ଶୁଷ୍କ ଅନ୍ନ ଶୁଖିଲେ ଚାଉଳ, ଇଏ ମହାପ୍ରଭୁ ଦୁନିଆରେ ଚାଉଳରୁ ଅନ୍ନ ହୁଏ, ଏଠି ଅନ୍ନରୁ ଚାଉଳ। ଯିଏ ମୁକ୍ତି ଦେଉଛି ଅନ୍ତିମ ସମୟରେ, ପ୍ରତ୍ୟେକ ଓଡ଼ିଆ ଘରର ମାନେ ଶ୍ରେଷ୍ଠ ସମ୍ପତ୍ତି ନିର୍ମାଲ୍ୟ। କିନ୍ତୁ ସେଇ ନିର୍ମାଲ୍ୟ ଏଠି ମହାପ୍ରସାଦ ହେଇକି ଅଛି। ଆମେ ଯେତେବେଳେ ଯାଉଛୁ, କେଉଁଠି ତଳେ ପଡ଼ିଯାଇଛି, କେଉଁଠି ରହିଯାଇଛି, କେଉଁଠି କ'ଣ ହେଇଯାଇଛି, ସେଇଠି ଜଣେ ଖାଇକି ଯାଇଛି, ପୁଣି ସେଇଠି ଆମେ ବସିକି ଖାଉଛେ। କିନ୍ତୁ ଏଥିରେ ଏସବୁ ମହାପ୍ରଭୁଙ୍କ ପାଇଁ କୌଣସି ଚିନ୍ତା ନାହିଁ। ଏ ମହାପ୍ରଭୁ ଆହୁରି ଆଶୀର୍ବାଦ କରିଥାନ୍ତି ବରଂ।
ତେଣୁକରି ଏଠି ବଢ଼ିଆ କଥା ଆସିଛି, ଆପଣ ଦେଖିବେ ଏଠାରେ ଗୁରୁ ମଧ୍ୟ ମହାପ୍ରଭୁ ଏବଂ ଏଠାରେ ଉପଦେଷ୍ଟା ମଧ୍ୟ ମହାପ୍ରଭୁ। ତେଣୁ ନିଜେ ଜଣେ ଜଗତ ଗୁରୁ ଏବଂ ନିଜେ ମଧ୍ୟ ସଦ୍ଗୁରୁ। ପରେ ଜଗତ ଗୁରୁ ନିଜେ ପ୍ରଥମେ ଏବଂ ପରେ ସେ ସଦ୍ଗୁରୁର କାର୍ଯ୍ୟ କରିଥାନ୍ତି, ମାର୍ଗ ଦେଖେଇଥାନ୍ତି, ଜଗତଗୁରୁ ରୂପରେ ମହାପ୍ରସାଦ ଦେଇଥାନ୍ତି। ସଦ୍ଗୁରୁ ରୂପରେ ଅନ୍ତିମ ସମୟରେ ମହାପ୍ରସାଦ ନିର୍ମାଲ୍ୟ ରୂପରେ ପ୍ରାପ୍ତି ହେଇଥାଏ ବା ପ୍ରତ୍ୟେକ ବ୍ୟକ୍ତି ସକାଳୁ ଗାଧେଇ ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଟିକେ ନିର୍ମାଲ୍ୟ ପ୍ରାପ୍ତି ହୁଏ। ତେଣୁକରି ଏଠି ବଢ଼ିଆ କଥା, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ବତାଏ। ଏଠି ନିଜେ ମହାପ୍ରଭୁ ଗୁରୁ ରୂପରେ ନିଜ କଥା ହିଁ ବର୍ଣ୍ଣନା କରେଇବା, ଇଏ ଗୋଟେ ସ୍ୱତନ୍ତ୍ର କଥା କେବଳ ଜଗନ୍ନାଥଙ୍କ ପାଖରେ। ସେଥିପାଇଁ ବଢ଼ିଆ କଥା କୁହାଯାଇଛି, ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ ସମର୍ଥ। ଯେତେବେଳେ ମାନେ ପୁରୁଷୋତ୍ତମ ଯଖନ ଆସେ ସବାଏ କୃଷ୍ଣର ସାର୍ଥକତା, ଯାକେ ଧରିଲେ ତାକେ ନା ଗୁରୁ ତ୍ୟାଗରେ ଘୃଣା କଥା। ବଢ଼ିଆ କଥା, ବହୁତ ମାନେ ଉଚ୍ଚ କୋଟିର କଥା। ସବୁଠାରୁ ଗୁରୁ ନିନ୍ଦା, ଗୁରୁଙ୍କ ମାନେ ପ୍ରତି ବୈରଭାବ ଜୀବର ମୁକ୍ତି ନଥାଏ। ରାଖଇ ଗୁରୁ ଜହ କୋପ ବିଧାତା, ଗୁରୁ ଅପରାଧ ନାହିଁ କୋଉ ଜଗତ୍ରାତା। କିନ୍ତୁ ଏଠି ଆହୁରି କୃଷ୍ଣଦାସ କବିରାଜ କହିଲେ, ଯଦି ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳେଇବାର ମାର୍ଗ ଦେଇଛନ୍ତି ଗୁରୁ, କିନ୍ତୁ ଯଦି ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲ, ଯଦି ଗୁରୁଙ୍କୁ ପରିହାର କରି ଜଗନ୍ନାଥଙ୍କ ଶରୀର ଲୀନ ହେଇଗଲ, ତାହେଲେ ମଧ୍ୟ ଏଠି ଗୁରୁ ତ୍ୟାଗ ଭଳି ଘୃଣା କଥା ମଧ୍ୟ ମହାପ୍ରଭୁ ମାଫ କରିଦେଇଥାନ୍ତି। ଇଏ ଗୋଟିଏ ବହୁତ ମାନେ କଥା। ତେଣୁକରି ଏଠି କୃଷ୍ଣଦାସ କବିରାଜ କହିଲେ ଗୁରୁ ତ୍ୟାଗରେ ଘୃଣା କଥା। ପୁରୁଷୋତ୍ତମ ଯଖନ ଆସେ ତାଏ ଜୀବନ ସାର୍ଥକତା, ଜୀବନର ସାର୍ଥକ ସେତିକି ବେଳେ ଆସିଯାଏ। ତେଣୁ ବଡ଼ ସୁନ୍ଦର ଭାବରେ ଏଠି ଆପଣ ଦେଖିବେ, ଭାଗବତଙ୍କୁ ପାଠ କରିବେ, ଆନନ୍ଦ ବଜାରରେ ମହାପ୍ରସାଦ ପାଉଥିବେ। କାହିଁକି ନା ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନରତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବେ। ପରମ ଶାସ୍ତ୍ର ଭାଗବତକୁ ଆପଣ ଅଭ୍ୟାସ କରୁଥିବେ। ଆଉ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରିବାର ଅର୍ଥ କ'ଣ ନା ଆପଣ ନିଶ୍ଚିତ ଭାବରେ ମହାପ୍ରସାଦ ଆଡ଼ିକି ଆପଣଙ୍କ ମନ ଯିବ। ତେଣୁ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଭାଗବତ ଏବଂ ପ୍ରାତଃ ସମୟରେ ବେଦ, ବେଦ ଆଉ ଭାଗବତଙ୍କ ନିର୍ଯାସ ମହାପ୍ରସାଦ। ଆଉ ମହାପ୍ରସାଦର ଶ୍ରେଷ୍ଠ ସ୍ଥାନ ହେଉଛି ଆନନ୍ଦ ବଜାର। ତାରି ଭିତରେ ହିଁ ପ୍ରସ୍ତୁତି, ବିସ୍ତୀର୍ଣ୍ଣ ସ୍ଥାନ, ବସିବାର ସୁରମ୍ୟ ସ୍ଥାନ, ବାଛ ବିଚାର ବିହୀନର ସ୍ଥାନ ଯିଏକି ଆନନ୍ଦ ବଜାର। ତେଣୁକରି ଆନନ୍ଦ ବଜାରରେ ମହାପ୍ରସାଦ ପ୍ରାପ୍ତି ହେବା, ଭାରତୀୟମାନେ ଭାଗବତୀ ହେବା। ବେଦବ୍ୟାସଙ୍କ ଭାଷାରେ ଯେ ଭାଗବତୀ ସିଏ ହିଁ ଭାରତୀୟ। ବଢ଼ିଆ କଥା ଇଏ। କାହିଁକି କହିଲେ? ଏଠି ଦେଖନ୍ତୁ, ବାহ ପ୍ରସ୍ତୁତି ପର୍ବ, ମା ମୁହଁରୁ ଜ୍ୟୋତି ବାହାରୁଛି। ମହାପ୍ରଭୁଙ୍କ ସେବାରେ ଯେ ସଦାବେଳେ ନିଯୁକ୍ତି ଥିବ, ଆପଣ ଚିନ୍ତା କଲେ ଦେବଲୋକରୁ ଓହ୍ଲେଇ ଆସିଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ, କି ମୁଖମଣ୍ଡଳ! ସତରେ ଯେଉଁମାନେ ଠାକୁରଙ୍କ ସେବାରେ ଥିବେ, ମହାପ୍ରଭୁ ତାଙ୍କ ସେବା ନିଶ୍ଚିତ ଭାବରେ ପୂର୍ଣ୍ଣ କରିଥାନ୍ତି, ପରିବାରର ଦାୟିତ୍ୱ ମଧ୍ୟ ବହନ କରନ୍ତି। ଆଉ ସେ ବ୍ୟକ୍ତିବିଶେଷଙ୍କର ମୁଖମଣ୍ଡଳ ଉଜ୍ଜଳ ଦେଖାଯାଏ, ଆନନ୍ଦ ଲାଗିଥାଏ, କାରଣ ତାଙ୍କ ମନରେ ସଦାବେଳେ ଆନନ୍ଦ ଭରପୁର ରହିଥାଏ। ଆପଣ ଦେଖୁ ଏଇ ମୁଣ୍ଡିଆଟିଏ ମାରିଲେ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ଆଗ ପ୍ରଥମେ ଆସିଲେ ମୁଣ୍ଡିଆ, ପ୍ରଭୁ କିଛି ଜାଣିନି, ବର୍ତ୍ତମାନ ଆରମ୍ଭ କଲି କମର ପଟି, ଏଇ ବସ୍ତ୍ର ପୁଣି ଉପରେ ତିଲକ ଓଲାଗି କରିବି, ମୁଁ ତୁମକୁ ବସ୍ତ୍ର ପିନ୍ଧେଇବି। ତେଣୁ କଥା ଆସିଛି କ'ଣ? ଭା ଅର୍ଥ କ'ଣ ନା ଜ୍ଞାନ। ଭାୟପ ଭରସ ଭଗତି ଭଲାଇ। ତେଣୁ ଭରତଙ୍କ ଶବ୍ଦରେ ଏଠି ଭର କଥା ଅଛି। ଭା ଅର୍ଥ ଜ୍ଞାନ, ରତ କ'ଣ ନା ରତ ଅର୍ଥ ଚର୍ଚ୍ଚା। ଯେ ଜ୍ଞାନ ଚର୍ଚ୍ଚାର ଅନୁରାଗୀ ସେ ହେଉଛି ଭାରତୀୟ, ସେ ହେଉଛି ଭାଗବତୀ। ତେଣୁ ଜ୍ଞାନର ଗ୍ରନ୍ଥ ଭାଗବତ, ଭକ୍ତିର ଗ୍ରନ୍ଥ ରାମାୟଣ। ଯଦିଓ ଜ୍ଞାନ ଭକ୍ତି କର୍ମ, କର୍ମ ଜଗନ୍ନାଥ, ଏ ସବୁର ମୂଳରେ ଜଗନ୍ନାଥ। ଭକ୍ତି ଜ୍ଞାନ କର୍ମର ସମାହାର ଅନ୍ୟ ଗୋଟିଏ ଦର୍ଶନରେ। ତେଣୁକରି ମର୍ଯ୍ୟାଦା ଏଥିରେ କିଏ ସେ ନା ମର୍ଯ୍ୟାଦା ପୁରୁଷ ଶ୍ରୀରାମ ହେଉଛନ୍ତି ରାଷ୍ଟ୍ରନାୟକ ଏବଂ ରାମାୟଣ ଭାଗବତ ଦୁଇଟି ଯାକ ରାଷ୍ଟ୍ର ଗ୍ରନ୍ଥ। କିନ୍ତୁ ବଢ଼ିଆ କଥା ଆସିଛି, ମହାପ୍ରଭୁଙ୍କୁ କୁହାଯାଏ ଯାହାଁ ବିରାଜେ ଅବଧ ବୃନ୍ଦାବନ ରାମକୃଷ୍ଣ ଭଗବାନ ମେରା ଭାରତ ଦେଶ ମହାନ।
राम कथा के झांझी बजाए महावीर हनुमान, मेरा भारत देश महान। जहां विराजे राधा रानी जमुना नदी पुलिन, मेरा भारत देश महान। परम भागवती व्यास शुक नारद आज भी गाए संत गान, ये मेरा भारतवर्ष महान। लेकिन कली युग में चारों धाम में श्री जगदीश ये महान, उनका आनंद बाजार है महान, ये मेरा भारतवर्ष महान, मेरा भारत देश महान। ଯେତେବେଳେ ଦେଶକୁ ଭାରତ କୁହାଯାଏ, ଜଗନ୍ନାଥଙ୍କ ପାଖକୁ ଆସିଗଲେ ଆନନ୍ଦର ପ୍ରତୀକ। ସେଠାରେ କ'ଣ ହୁଏ? ମହାପ୍ରଭୁଙ୍କ ତିଲକ ଆଗ ପ୍ରଥମ ଲାଗି କେତେ ସୁନ୍ଦର ଭାବରେ ଦେଖନ୍ତୁ, ଉପରେ କେତେ ବାସ୍ ବାସ୍ ଦେଖିଲେ, ଏଠି ପଟିଟିଏ ଲାଗିବ, ପୁଣି ଲଗେଇ ସାରିଲା ପରେ ମହାପ୍ରଭୁଙ୍କ ତିଲକ ଲାଗି ହେବ। ବର୍ତ୍ତମାନ ଆରମ୍ଭ ହେଇଗଲା ବସ୍ତ୍ର ଶୃଙ୍ଗାର। ତେଣୁ ଆପଣ ଦେଖିବେ ଭାଗବତଙ୍କର ଦ୍ୱିତୀୟ ଶ୍ଲୋକ ପରେ ଶୌନକଙ୍କର ସୂତ ପୌରାଣିକଙ୍କୁ ଭାଗବତର ଜିଜ୍ଞାସା, ଅର୍ଥାତ୍ ଯେଉଁ ମନ୍ଦିର ଭିତରେ ଓଡ଼ିଆ ଭାଗବତଙ୍କ ଅୟମାରମ୍ଭ, କିନ୍ତୁ ତା ପ୍ରାୟକରୁ ବ୍ୟାସଦେବଙ୍କ ଅୟମାରମ୍ଭ ଭାଗବତ କାହା ଯୋଗୁଁ? ତାର ଶ୍ରେୟ କେବଳ ଆନନ୍ଦ ବଜାରକୁ ହିଁ ଯାଏ। ତେଣୁ ଭାଗବତଙ୍କୁ ଆନନ୍ଦ ଗ୍ରନ୍ଥ ମଧ୍ୟ କୁହାଯାଏ। ଆପଣ ଦେଖିବେ ସ୍ୱର୍ଗ ଅମୃତ ଠାରୁ କଥା ଅମୃତ ଗୁରୁତ୍ୱ ଦେଇ ଚତୁସନକ ସତ୍ସଙ୍ଗ ପାଇଁ ବଦ୍ରିକା ଆଶ୍ରମରେ ପହଞ୍ଚିଲେ ଏବଂ ନାରଦଙ୍କ ସାକ୍ଷାତ ସେଠି। ଆନନ୍ଦ ବଜାରରେ ନାରଦ କେତେ ଆଡ଼କୁ ଶ୍ରେଷ୍ଠ ସାମ୍ବାଦିକତାର କାର୍ଯ୍ୟ କରିଛନ୍ତି, ଅୟମ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ପ୍ରସାଦ କଣିକାକୁ ପାଇ। ତେଣୁକରି ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ପରିଦୃଷ୍ଟ। ତେଣୁ ନାରଦଙ୍କ ବିଷର୍ଣ୍ଣ ବଦନ କହୁଛନ୍ତି ସେଠାରେ କ'ଣ ନା କଳିର କରାଳ ତାର ବର୍ଣ୍ଣନା। ଏଇ କଳିର କରାଳରେ ଭାଗବତରେ ଭଲ ବଢ଼ିଆ କଥା, ଅଷ୍ଟଶୂଲା ନ ପ୍ରଦାହ ଶିବଶୂଲା ଦ୍ୱିଜାତୟ କାମିନ୍ୟ କେଶଶୂଲିନ ସମ୍ଭବନ୍ତି କଲାବିହ। ଏ କଳିକାଳ ଏମିତି, ଏ କଳିଯୁଗ ଏମିତି, ଏ କଳି ଯୁଗରେ ଦେଶବାସୀମାନେ ସମସ୍ତେ ଅନ୍ନ ବିକ୍ରି କରୁଛନ୍ତି, ବ୍ରାହ୍ମଣମାନେ ଟଙ୍କା ପଇସା ନେଇ ବେଦ ପଢ଼ାଉଛନ୍ତି ଏବଂ ନାରୀମାନେ ସଦାଚାର ଶୂନ୍ୟ ହେଇଗଲେଣି। କିନ୍ତୁ ଏକମାତ୍ର ସ୍ଥାନ ଇଏ ସବୁରୁ ମୁକ୍ତି ପାଇବା ପାଇଁ ଆନନ୍ଦ ବଜାର ପ୍ରଶସ୍ତର ହସ୍ତ ବଢ଼େଇ ଦେଇଛି। ମହାପ୍ରଭୁ ତାଙ୍କର ବିଶାଳ ଭୁଜକୁ ପ୍ରସାରିତ କରିଦେଇଛନ୍ତି। ତେଣୁକରି ଆପଣ ଦେଖିବେ ଏ କଳି ଯୁଗରେ ଆଉ କୌଣସି ପ୍ରକାରରେ ମୁକ୍ତି ନାହିଁ, କେବଳ କୈବଲ୍ୟ ମୁକ୍ତି, କେବଳା ଭକ୍ତିରୁ କୈବଲ୍ୟ କଣିକାଏ ପାଇବା, ନିର୍ମଳ ମନରେ ନିର୍ମଳ ମନଜନ ସୋମୋହି ପାବା। ଯାହାର ମନ ନିର୍ମଳ ସେ ଆନନ୍ଦ ବଜାରରେ ବସିପାରିବ, ଯାହାର ମନ ନିର୍ମଳ ନାହିଁ ସେ ଆନନ୍ଦ ବଜାରରେ ବସିପାରିବନି। କେମିତି ଆସିବ? ମୁଁ ଗୋଟେ ଏଡ଼େ ବଡ଼ ଲୋକଟା, ଇଏ ଲୋକଟା କ'ଣ ଏମିତି ମଳିଆ ମିଳିଛିଆ ଦେଖାଯାଉଛି, ସାର୍ଟ 2 ଦିନ ବୋଧେ ସଫା କରିନି କି 3 ଦିନ ସଫା କରିନି, ଆ ପାଖେ ବସିକି କିଏ ଖାଇବ? ଇଏ ଭାବ ଯଦି ରହିବ ତାର ମନ ନିର୍ମଳ ନାହିଁ। ସମସ୍ତେ ସମାନ, କାରଣ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ତେଣୁ ପ୍ରାପ୍ତେ କଲିଯୁଗେ ଘୋରେ ନରାହା ପୁଣ୍ୟ ବିବର୍ଜିତା ଦୁରାଚାର ରତା ସର୍ବେ ସତ୍ୟବାର୍ତ୍ତା ପରାଂସୁକା। ଇଏ ଘୋର କଳି ଯୁଗରେ ଆଗ ନରମାନେ କ'ଣ କରିବେ? ପୁଣ୍ୟକର୍ମ ଛାଡ଼ି ଦେବତା ଏବଂ ସତ୍ୟ ଭାଷଣକୁ ବିମୁଖ ହେଇ ଦୁରାଚାରରେ ପ୍ରବୃତ୍ତ ହେବେ। କଳିଯୁଗର ଲକ୍ଷଣ ଇଏ। ତେଣୁକରି ମହାପ୍ରଭୁ ତା ବହୁ ପ୍ରାକରୁ ଦୁଃଖ ବିଷାଦରେ ଘାରି ହେଇଯାଉଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଆନନ୍ଦ ଭରିଦେବା ପାଇଁ ଆନନ୍ଦ ବଜାରର ସୃଷ୍ଟି କରିଛନ୍ତି। ଆପଣ ଦେଖିବେ କ'ଣ କରିବେ ସେମାନେ ନା ଏହା କରିବେ, ପରୋପବାଦ ନିରତା, ପରଦ୍ରବ୍ୟ ଭିଲକ୍ଷିଣ, ପର ସ୍ତ୍ରୀ ଶକ୍ତ ମନସ, ପରମ ସ୍ତ୍ରୀ ହିଂସା ପରାୟଣ। ଅର୍ଥ କ'ଣ ନା ଏଇ ଯେଉଁ କଳିଯୁଗର ମାନବମାନେ ଅନ୍ୟର ନିନ୍ଦାରେ ତତ୍ପର ରହିବେ, ଅନ୍ୟର ଧନକୁ ଇଚ୍ଛା କରିବେ, ପର ସ୍ତ୍ରୀ ପ୍ରତି ଆକୃଷ୍ଟ ହେବେ ବା ମନ ଲଗେଇବେ ଏବଂ ପରର ହିଂସା ଆଚରଣ କରିବେ। ତେଣୁ ଏ ପରର ହିଂସା ଆଚରଣ କରିଲା ବ୍ୟକ୍ତି ବିଶେଷ ମାନେ କେବଳ ମୁକ୍ତି କେମିତି ପାଇବେ? ଏକମାତ୍ର ନାମ ସଂକୀର୍ତ୍ତନ, ଶ୍ରୀ ଜଗନ୍ନାଥ ଧାମରେ ନାମ ସଂକୀର୍ତ୍ତନ ଏବଂ ଭୋଜନ କ'ଣ ନା ମହାପ୍ରସାଦ ଭୋଜନ। ଯେଉଁ ପାଟିରେ ମହାପ୍ରସାଦ ସଦାବେଳେ ପ୍ରବେଶ କରିବ ସେ ପାଟି ପର ହିଂସା ପର ଛିଦ୍ର ଚାହିଁବନି। ଯେଉଁ ପାଟିରେ ଅଭକ୍ଷ୍ୟ ଗୁଡ଼ିଏ ପ୍ରବେଶ କରିବ ସେ ତ ପ୍ରଥମେ ହିଁ ହିଂସା କଲା, ଗୋଟେ ଜୀବକୁ ହତ୍ୟା କଲା, ତାପରେ ହିଂସା ତ ଆରମ୍ଭ କଲା ସିଏ। ତେଣୁ ଏ ସବୁକୁ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ରଖିଛନ୍ତି କ'ଣ ନା ଆନନ୍ଦ ବଜାର। ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ଶୁଣୁଥିଲେ ଆଜି କିୟଦଂଶରେ କଥା ତ ଅନେକ, ଆନନ୍ଦ ବଜାରର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆନନ୍ଦ ବଜାରର କଥା। ଏଇ କଥା ଆଗକୁ ଆପଣମାନେ ତ ଶ୍ରବଣ କରିବେ ଏବଂ ଏଥିରେ ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ। କିନ୍ତୁ ମୁଁ ଅନୁରୋଧ କରିବି ଗୋଟିଏ ସୁନ୍ଦର ଭଜନ ଶୁଣିବା ପାଇଁ, କାରଣ ସେଠି ଭୋଜନ, ଏଠି ଭଜନ। ଅର୍ଥାৎ ଆନନ୍ଦ ବଜାରରୁ ଯେତେବେଳେ ଭୋଜନ ହେଇଗଲା ପରେ, କାରଣ ଭୁକା ପେଟ ପୁରିଗଲା ପରେ ଭଜନ ଆସିଯିବ ଆପେ ଆପେ। ତେଣୁ ଏଇଠି ଗୋଟେ ବଢ଼ିଆ କଥା, भूखे पेट में भागवत नहीं होता है। କିନ୍ତୁ ଯେତେବେଳେ ପେଟ ପୁରିଗଲା, ଆନନ୍ଦ ବଜାରରେ ପହଞ୍ଚି ଆପଣଙ୍କ ପେଟ ପୁରିଛି ନା? ମୋର ତ ପେଟ ପୁରିଗଲାଣି। ମୁଁ ଯେତିକି କିୟଦଂଶରେ ଆଲୋଚନା କଲି, ମୋ ମନ ଭରିଗଲାଣି। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଆଜି ଦିନଟି ନିଶ୍ଚିତ ଭାବରେ ଆଜି ଭଲ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଆପଣଙ୍କର ଜୀବନ ଆଜି ଆନନ୍ଦ ବଜାର କଥା ଶୁଣି ଆନନ୍ଦମୟ ହେବ। ଆଉ ଯେଉଁମାନଙ୍କର ମନ ଆନନ୍ଦମୟ ହେବ, ସେମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଆଉ କମେଣ୍ଟସରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖିବେ। ତେବେ କ'ଣ କରିବେ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଏବଂ ଏଇ କଥା ବାରମ୍ବାର ଅଧମ ଏକ ସ୍ୱରରେ କହିବ। ଆସନ୍ତୁ, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।